ମାୟାରେ କୈବର୍ତ୍ତ ରୂପ ଧାରଣ କରିଲେ। ଓହୋ ବୋଲେ ଯମୁନା ଲୋ, ଯମୁନା ଲୋ, ଯମୁନା ଲୋ, ଯମୁନା ଲୋ। ପ୍ରଭାତ ଆସିବେ ଏଠି ବ୍ରଜାଙ୍ଗନା, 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 ବ୍ରଜାଙ୍ଗନା। ଏହା କହି ଅନ୍ତର ହେଲେ ନର ହରି ହରି ହରି। ମାୟାରେ, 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 ମାୟାରେ ବୃଦ୍ଧ କୈବର୍ତ୍ତ, କୈବର୍ତ୍ତ, କୈବର୍ତ୍ତ। ମାୟାରେ ବୃଦ୍ଧ କୈବର୍ତ୍ତ, କୈବର୍ତ୍ତ, କୈବର୍ତ୍ତ ହେଇଲେ ଶ୍ରୀ ହରି। ଜଗତର ନାଥ ଜଗନ୍ନାଥ, ତୁମ୍ଭେ ଥାଉ ଥାଉ ପ୍ରଭୁ ଘାଟ କୂଳ ଦେଖି କାହିଁକି ଡାକିଲା? ସହଜେ ବୁଢା ମଣିଷ ଲୋକ, ତୁମ୍ଭେ ପରା ପତିତ ମାନଙ୍କୁ ଉଦ୍ଧାର କର। ତେଣୁ ପତିତ ପାବନ ବାନା ବୋଲାଅ ପ୍ରଭୁ। ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ପତାକା। ତୁମ୍ଭେ ଧାଉଁ ଧାଉଁ ଆହେ ମହାବାହୁ, ଘାଟ କୂଳେ ପଡ଼େ ଡକା ମହାପ୍ରଭୁ। ବୁଢା ମଣିଷ ଘାଟ ଜଗିଛି ରେ ବାବୁ, ମୋଠୁ ଦେଖୁଛି କେହି ନାହାନ୍ତି ବୁଢା ଆଉ ଦୁଃଖ କଷ୍ଟ ଭୋଗିବା ପାଇଁ। ପ୍ରଭୁଙ୍କ ଲଳରେ ଅଛି ରେ। ମୁଁ ହିଁ ବୁଢା କୈବର୍ତ୍ତ ଜଗିଛି ଘାଟ। ମୋ ନାମରେ ପାଦ ଦିଅ ଜଗତ ନାଥ। କୋଉଠି ବୁଢା ହଠେଇକି ବସିଛି, ମୋ ନାମରେ ଟିକେ ପାଦ ଦେଲେ ମୁଁ ମୁକ୍ତି ପାଇଯିବି। ମୁଁ ହିଁ ବୁଢା କୈବର୍ତ୍ତ ଜଗିଛି ଘାଟ। ମୁହିଁ ବୁଢା କୈବର୍ତ୍ତ ଜଗିଛି ଘାଟ। ମୋ ନାମରେ ଘାଟ।
ଆଗକୁ ଯିବା ଭୟା ହଉଛି।
ଆରେ ବାବୁ, ଘାଟ ସିନା ବୁଢ଼ା ଜଗିଛି, ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଏ ଦୁନିଆ ଭବ ଜଳ, ଆତ୍ମା ପ୍ରଭୁ ଜଗନ୍ନାଥ। ଏଇ ଦେହ ପୁଣ୍ୟ ନାମ, ରୁହେ ଜନ୍ମ ଦୁଇ କୂଳ। ଏଇ ଦେହ ପୁଣ୍ୟ ନାମ, ଜନ୍ମ ମୃତ୍ୟୁ ଦୁଇ କୂଳ। ଏ ପାଖେ ତୁଳି ସେ ପାଖେ ବସାଣି, ଏ ପାଖେ ତୁଳି ସେ ପାଖେ ବସାଣି, ମଝି ଜୀବନଟା ଅନେକ ବାଟ। ମୁହିଁ ବୁଢ଼ା କୈବର୍ତ୍ତ ଜଗିଛି ଘାଟ।
ଠିକ ଅଛି, ମାଙ୍କ ପଦ ବୋଲ, ଦାସ୍ୟାଧିକ ବନ୍ଦନା।
ମୁହିଁ ବୁଢ଼ା କୈବର୍ତ୍ତ ଜଗିଛି ଘାଟ। ଆଜ୍ଞା ବାବୁ, ସମୟ କଣ ନ କରୁଛି ରେ। ସମୟ ଅନୁସାରେ ଦିନେ ପୁଅ ବାଳୁତ ଥିଲି, ପୁଣି ଦେଖୁ ଦେଖୁ ମୋ ବୟସ ଶେଷ ହେଇଗଲା, ବୁଢା ହେଇଗଲି। ତେଣୁ ଏଇ ସମୟ କେତେବେଳେ ଯିବ, ମୋ ଶରୀର ବି ଚାଲିଯିବ। ସମୟରେ ସମୟ ତୁ କଣ କଲୁ, ସବୁ ଦେଇ କାହିଁ ପୁଣି ଛଡ଼େଇ ନେଲୁ। ମୋ ଦୁଃଖ କାହାକୁ କହିବି ରେ, ସବୁ ଦେଇକି ନେଇ ଯାଇଛି। ସମୟରେ ସମୟ ତୁ କଣ କଲୁ, ସବୁ ଦେଇ କାହିଁ ପୁଣି ଛଡ଼େଇ ନେଲୁ। ମାପଣ କାନିର ସ୍ନେହ
ବାସେଳିଙ୍କର ଗୋଟେ ପଦ ବୋଲନ୍ତୁ, ଆଉ ସବୁ ଆପଣ
ଆରେ ବାବୁ, ମା ସିନା ବୁଝେ ପୁଅର ବେଦନା, ଆରେ ବାପ ବୁଝିବ କାହୁଁ? ଏକା ମା ଯଦି କୋଳେ ଧରିଥିବ, ଆରେ ବିପତ୍ତି ପଡ଼ିବ କାହୁଁ? ବାସେଳି ବାସେଳି। ଘାଟ କୂଳରେ ସହାୟ ହେଇଥିବ। ବାସେଳି ମା, ବାସେଳି ମା, କଇବର ତ ଡାକୁଛି ଶୁଣୁନୁ କିଆ? ଭସେଇଲେ ମୋର ନୌକା ନେଇ ଚାଲ ଯା ନେଇ ଯା, ନେଇ ଚାଲ ଯା ନେଇ ଯା। ଝର ଝର ବହୁଅଛି ଯମୁନା ପାଣି, ଝର ଝର ବହୁଅଛି ଯମୁନା ପାଣି, ନାହିଁ କେତେ ଦୂରେ ବହୁ ବାସେଳି ରାଣୀ, ନାହିଁ କେତେ ଦୂରେ ବହୁ ବାସେଳି ରାଣୀ, ଆର କୂଳେ ଲୋନା ନୈନା ନେଇ ଚାଲ ଯା ନେଇ ଯା, ନେଇ ଚାଲ ମୋର ନୌକା।
ନାବିକର ପୁଅ ମା ବାସେଳିଙ୍କର ବନ୍ଦାପନା ସାରି ଘାଟ କୂଳରେ ଆସି ପହଞ୍ଚି ଗଲ।
ଆଜ୍ଞା। ଘାଟ ବୁଢା ପହଞ୍ଚିଛି।
ବଢିଆ କଥା। ନାବିକର ପୁଅ, ତମର ତ ସବୁ ଆଜି ବଡ, ଆଉ
ଆଜ୍ଞା। ମୁଁ ପାର କରିବି ତ।
ତମ ବୟସ ବଡ, ତମ ମୁଣ୍ଡର କେଶ ବଡ, ତମ ଯୋରନ୍ଦା ଯାତ୍ରା ପଡିଆ ହଉଛି ବଡ, ତମ କାନର କୁଣ୍ଡଳ ବଡ, ତମ ସାଉଣ୍ଡ ବଡ, କିନ୍ତୁ ତମକୁ ଟିକେ ଲାଜ ଲାଗୁନି?
ଆଜ୍ଞା। ଆଜ୍ଞା। ଏ ବୁଢା ଲୋକ ସବୁ। ଆଜ୍ଞା। ବଡ। ବଡ। କାହିଁ ଲାଗିବ?
ତମ ଘର ପରା ଅନୁଗୁଳ, ଯେତେ ସବୁ ଅନୁଗୁଳିଆ ସବୁ ହଉଛ ଗଣ୍ଡଗୋଳିଆ।
ଆଜ୍ଞା। ଗଣ୍ଡଗୋଳିଆ ନାହିଁ, ଆମେ ଢେଙ୍କାନାଳିଆ, ଗଣ୍ଡଗୋଳିଆ ନୁହେଁ।
ତମେ ଏତେ ବଡ ଜାଗାକୁ ଆସିଛ, ଏତେ ବଡ ଯାତ୍ରା ପଡିଆ, କେତେ ଲୋକ ଅଛନ୍ତି, ଛୋଟିଆ ଡଙ୍ଗାଟେ ନେଇକି ଆସିଛ।
ହଁ। ହଁ।
ଏ ଡଙ୍ଗାରେ ତ ଯଦି ସରପଞ୍ଚ ଆଉ ଆମର ବଡ ଭାଇ ବସି ପଡିବ, ଡଙ୍ଗାଟା ନଜେ ବୁଡିଯିବ।
ଏ ବାପରେ!
ଏତେ ଲୋକ ଆମେ ବସିବୁ, ତମେ ଛୋଟିଆ ଡଙ୍ଗାରେ ନେଇକି ଏତେ ଗୋଟେ ଲାଜ ଲାଗୁନି?
ଆଚ୍ଛା ବାବୁ, ଏ ଡଙ୍ଗାରେ ବସିଲେ ସମସ୍ତେ ବୁଡ଼ିଯିବ, ତାହେଲେ ଏମିତିଆ ଡଙ୍ଗା ତ ମୋର ନାହିଁ।
ହଁ, ଆମକୁ ଗୋଟେ ବଡ ଡଙ୍ଗା ଦିଅ, ଯେମିତି ସବୁ ଲୋକମାନେ ଏକାବେଳେ ବସିବୁ, ସେ ଡଙ୍ଗାରେ ଆମେ ସଂସାରରୁ ପାରି ହବୁ।
ମୁଁ ତ ଜଣେ ଚାହୁଁଛି, ମୋର ମୁଦ୍ରା ଭଙ୍ଗା ଡଙ୍ଗା, ସମସ୍ତଙ୍କୁ ବସେଇବି, ତଥାପି ବସେଇବି ବାବୁରେ।
ହଁ, ଏ ଡଙ୍ଗାକୁ ବାହାର କର। ଏ ଡଙ୍ଗାରେ ରାଧା ବସିବାର ଶକ୍ତି ଅଛି, ଆମର ନାହିଁ।
ଆଚ୍ଛା, ଏଇ ଡଙ୍ଗାରେ ରାଧା ସୁନ୍ଦରୀ ଯିବେ, ତେଣୁ ମୁଁ ସମସ୍ତଙ୍କୁ ପାର କରିବି ଏଠି।
ଆମକୁ ଆଉ ଗୋଟେ ଡଙ୍ଗା ଦିଅ।
କାହିଁକି ବାବୁରେ, ସମସ୍ତେ ପାର ହେବେ। କେମିତି କରିବି? ବୁଢା ମଣିଷ ଲୋକ କାତ ତ ମାରି ପାରିବିନି। ମତେ ତୁମ ଠେଙ୍ଗାଟା ଦେ।
ଭାଇ ସମସ୍ତେ ଯିବ ବସିକି?
ହଁ, ସମସ୍ତେ ଯିବୁ।
ରେଡି? ହେସ କିଏ ଯିବ ହରି ନାମେ ଡଙ୍ଗା ଚାଲିଛି। ଭାଇମାନେ, ହରି ନାମଙ୍କର ଡଙ୍ଗାରେ ସମସ୍ତେ ପାର ହେବା। ମୋ ଡଙ୍ଗାକୁ ମୁଁ ଛାଡ଼ିବି, ତେଣୁ ଏଇ ଡଙ୍ଗାରେ ସମସ୍ତେ ପାର ହେବା। ହେସ କିଏ ଯିବ ହରି ନାମେ ଡଙ୍ଗା ଚାଲିଛି। 12 ହାତ ଧରି କାତ। ଆରେ ବାବୁ, କାତ ଭିତରକୁ ନେ। ହରି ନାମ ଡଙ୍ଗାରେ ସମସ୍ତେ ବସିବେ। ଯାଉଛି ବାର, ଆସୁଛି ବାର ପବନ। 12 ହାତ ଧରି କାତ, ଏହି ବୁଢା ଜଗି ବସିଛି, ହରି ନାମେ ଡଙ୍ଗା ଚାଲିଛି। କିଏ ଯିବ, କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି।
ତାହେଲେ ହରିନାମ ରୂପକ ଯୋଉ ଡଙ୍ଗା ଚାଲିଛି, ବଢିଆ ଡଙ୍ଗା, ନାଁଟା ଶୁଣିକି ଭଲ ଲାଗିଲା।
ହଁ,
ଡଙ୍ଗାର ତାକତ ଥିଲେ ଆମକୁ ସମସ୍ତଙ୍କୁ ନବ ନା ଆଉ।
ଆଜ୍ଞା।
ଡଙ୍ଗାର ପଟା କଣ୍ଟା ଦଉଡ଼ି ଠିକ ଯଦି ଅଛି ଆମେ ଜାଣିବୁ, ତାହେଲେ ଡଙ୍ଗାରେ ବସିବୁ, ନହେଲେ ଡଙ୍ଗାଟା ବୁଡିଯିବ।
ଆରେ ବାବୁ, ମୋର ଗୋଟେ ଦେଖ ତଳକୁ, ଗୋଟେ ଉପରକୁ।
ଡଙ୍ଗାର କଣ୍ଟା ପଟା କେତେ କୁହ?
ପଟା କେତେ ପୁଣି? ନାବରେ ଖଣ୍ଡି ପଟା ଲାଗିଛି 25 ଘଣ୍ଟା। ଆରେ ବାବୁ, ବୁଢା ମଣିଷା ଲୋକକୁ ଏତେ କଥା କହିଲେ କଣ ଆସିବ? ହଉ, ନାବରେ 6 ଖଣ୍ଡ ପଟା ଲାଗିଛି 25 ଘଣ୍ଟା। 772 ରଜୁ, 772 ରଜୁ ଅଛାଲ ଭିଡ଼ି ଦେଇଛି, ହରି ନାମେ ଡଙ୍ଗା ଚାଲିଛି।
ତାହେଲେ ପଟା କଣ୍ଟା ଆଉ ଦଉଡ଼ି ଠିକ ଅଛି ମୁଁ ଦେଖିଲି, କିନ୍ତୁ ତଥାପି ଆମକୁ ଡର ଲାଗୁଛି।
ଆଜ୍ଞା
ସରକାର ତ ଗୋଟେ କିଲୋମିଟରକୁ 1.5 ଟଙ୍କା କଲେଣି, ହୁଏତ 5 ଟଙ୍କିଆ ବସ କଲେ ପ୍ରାଇଭେଟ ବସ ଛାଡୁନାହାନ୍ତି।
ଆଜ୍ଞା,
ତେଣୁ ତମ ଡଙ୍ଗାରେ ବସିଲେ ପାରି ହେବାର ପାଉଣା କେତେ ଜାଣିଲେ ସିନା ଆମର ସାହସ ହେବ।
ଆରେ ବାବୁ,
ସରପଞ୍ଚ ସାର୍ ଅଛନ୍ତି, ତାଙ୍କର ବହେ ପଇସା, ବଡ ଭାଇ କଣ୍ଟ୍ରାକ୍ଟର ତାଙ୍କର ବହେ ପଇସା, ଆମେ ତ BPL ଲୋକ ନା।
ଅପେକ୍ଷା ଗଭର୍ଣ୍ଣମେଣ୍ଟ ସରକାର କରିଦେଇଛି। ଆଜ୍ଞା, ଗଭର୍ଣ୍ଣମେଣ୍ଟ ସରକାର କରିଛି 5 ଟଙ୍କାରେ ଲକ୍ଷ୍ମୀ ବସ ଯାଉଛନ୍ତି ନାଇଁ କି?
ହଁ, ତେଣୁ ତମର ପାରି ହେବାର ପାଉଣା କେତେ କହିଦିଅ।
ତେଣୁ ମୋ ଡଙ୍ଗାର ପାଉଣା କେତେ କଣ କହିବି ରେ? ମୁଁ ନିଏନି ନିଏନି।
ନିଅନି ଗୋଟେ ପାରି ହେବାର ପାଉଣା।
ପାରି ହେବାର ପାଉଣା 3 ଟଙ୍କାରେ 8 ଅଣା। ଆରେ ବାବୁ, କହିବେ ବୁଢା ଏତେ ଶସ୍ତାରେ କରୁଛି, 3 ଟଙ୍କା 8 ଅଣା ଆଉ ଚଳୁଛି କି? କିରେ, ମୁଁ କହିଥିଲି ପ୍ରଥମରେ ଯେ ପିଣ୍ଡ ବ୍ରହ୍ମାଣ୍ଡ ଏକବତ, ମଣିଷ ଶରୀର ହେଲା 3 ହାତ ଚାଖଣ୍ଡ, ତେଣୁ 3 ଟଙ୍କା 8 ଅଣା। ପାରି ହେବାର ପାଉଣା 3 ଟଙ୍କା ଯେ 8 ଅଣା। ପାରି ହେବାର ପାଉଣା 3 ଟଙ୍କା ଯେ 8 ଅଣା।
ବୋଧେ ଭାବୁଛି ମହୁଲ ସିଜିନ ହେଲେ ଗଲାଣି, କିଲେ ବିକିଦେଲେ ଯାହା କରିବା ନା ନାଇଁ।
ନାହିଁ, ମୋର ବୁଢୀ ଚଳିବା ପାଇଁ ମୁଁ ଯାହା ନେବି। ଆଉ
କିନ୍ତୁ ତଥାପି ତମ ଉପରେ ମୋର ସନ୍ଦେହ ହଉଛି, ଇଏ ବୁଢା ବୟସରେ ପ୍ରାୟ 80 ବର୍ଷରୁ ଅଧିକ ହବଣି, ଆଉ ତମର
କୋଉ ବିଷୟରେ ଆଜ୍ଞା? ମୋର ବୟସର କେହି ଦେଖାଯାଉନାହାନ୍ତି।
କଣ ତମର ଲାଇସେନ୍ସ ଠିକ ଥିବ?
ନିଶ୍ଚିତ
ରଦ୍ଦ ହେଇସାରିବଣି, ରିନ୍ୟୁ ଯଦି ହେଇଥିବ ଆମେ ଯିବୁ ନା ଆଉ।
ଲାଇସେନ୍ସ
ତେଣୁ କୋଉ ସରକାର ତମ ଲାଇସେନ୍ସକୁ ରିନ୍ୟୁ କରିଛି ମତେ କୁହ, ତେବେ ଯିବୁ, ନହେଲେ ଆରଟିଓ ଛେକିବ, ତମକୁ ହଇରାଣ କରିବ, ଆମେ ହଇରାଣ ହବୁ।
ରହରେ, ଲାଇସେନ୍ସଟା କିଏ ଦେଲା କିରେ?
ବୁଢାର ଆଡା ଛଡେଇଦେବି।
ଏଇ ଯୋଉ ଡଙ୍ଗା ଚଲେଇବା ଲାଇସେନ୍ସଟା କିଏ ଦେଇଛି? ଏଟା ତ ବଢିଆ ମୁସ୍କିଲରେ ପଡିଗଲି।
ରିନ୍ୟୁ ନହେଲେ କେମିତି ଡଙ୍ଗାରେ ବସିବୁ?
ରେନୁ ନହେଲେ ଡଙ୍ଗା ଚାଲିବନି ନାଇଁ କି? ଆଚ୍ଛା,
କୋଉ ଯୁଗରେ କୋଉ ସରକାର ତମ ରିନ୍ୟୁ କରିଛି ଟିକେ କଥାରେ ବା ଗୀତରେ କୁହ, ନହେଲେ ଆମେ ବସିବୁନି।
ଡଙ୍ଗାର ମୋର ନମ୍ବର ଶୁଣନ୍ତୁ ପଣ୍ଡିତ ନର, ଡଙ୍ଗାର ମୋର ନମ୍ବର ଶୁଣନ୍ତୁ ପଣ୍ଡିତ ନର। ଆରେ ବାବୁ, 16 ଅକ୍ଷର 32 ନାମ ସମସ୍ତେ ଧରୁଛନ୍ତି ନା? 16 ଅକ୍ଷର 32 ନାମ, ହରେ କୃଷ୍ଣ ହରେ ରାମ। 16 32 ଜାଣ, 16 32 ଜାଣ, ଡଙ୍ଗା ନମ୍ବର ଯେ ରହିଛି, ଡାଇରିଆ ନାମେ ବସିଛି। ହସ କିଏ ଯିବ ହରି ନାମେ ଡଙ୍ଗା ଚାଲିଛି।
ତାହେଲେ ଡଙ୍ଗା ଲାଇସେନ୍ସ, ବୁଢାର ଲାଇସେନ୍ସ ରିନ୍ୟୁ ହେଇଛି।
ଆଜ୍ଞା ରହ,
ଆଉ 16 32 ଅକ୍ଷର ଯିଏ ସୃଷ୍ଟି କରିଛନ୍ତି ଯୋଉ ସରକାର, ସେ ସରକାର ରିନ୍ୟୁ କରି ଦେଇଛନ୍ତି।
ରେନୁ ହେଇଛି ନା? ହଁ, ଆଜ୍ଞା ବାବୁ, ଘାଟ କୂଳରେ କିଏ କାହିଁକି ଡାକିଲା ରେ?
ସରିଗଲା,
ଅଦଲ କେମିତି ଆଇବୁ?
କହିଲୁ ତୋ ଚନ୍ଦା କେତେ ତାକ ଚନ୍ଦା କେତେ ଚନ୍ଦା କେତେ ତାକ କେତେ ତାକ ଚନ୍ଦା କେତେ ଟାପୁ।
କଣ କହିଲୁ?
ଟାପୁ ଟାପୁ ରାଜୀବ ରହରେ।
ତାକୁ ଆଇଲୁ। ହ୍ୟାଲୋ, ଆଉ ସମୟ ଅଧିକା ନିଅନ୍ତୁ ନାହିଁ।
ଆଜ୍ଞା
ଦର୍ଶକ କହିଲେଣି ଯେ ତୁ ଶୀଘ୍ର ସାରନ୍ତୁ ବୋଲି।
ଠିକ ଅଛି ବାବୁରେ, ରହ। ଯୋଉ ତମ ଘାଟରେ ହୁଏ ଶିଉଳି ମୁଁ ଜାଣିନଥିଲି ରେ। ଆଚ୍ଛା, ଏଇ ବୟସରେ କିଏ କୁଆଡେ ଯାଏ? ବୁଢା କିଆ ଘାଟକୁ ଆସିଲା? ସବୁ ମୋ ପୁଅ ନାତି ଭଳିଆ ଦିଶୁଛ, ମୋ ବୟସର କେହି ଦେଖାଯାଉନି। ପଦେ ନୀତି ଶିକ୍ଷା ଦେବା ଅଧିକା ଦେବାନି। ଘରେ ଗଞ୍ଜଣା ଦେଲା ଯେ ବୋହୁ ଯୋଉ ଆଣିଥିଲି ନୂଆ ବୋହୂଟିଏ, ସେ ଯୋଉ ଗଞ୍ଜଣା ଦେଲା ମୁଁ ଆଉ ସହିପାରିଲି। ବୁଢା ଘାଟକୁ ଧାଇଁଛି, କେମିତି କହିବି କେ ବୋହୂ ଆଣିଥିଲି ଘରକୁ ଲକ୍ଷ ଭିତରୁ ବାଛି ଦେଖେଇଲେ ତାର ରୂପକୁ ପୁଣି ଚତୁର୍ଥୀ ବାସି। କହିଲେ ସେ ଚଳି ହବନି ଏଇ ବୁଢା ସାଙ୍ଗରେ, ବୋହୂଟେ ଘରକୁ ଆଣିଲେ ଯେ କହିଲା ବୁଢା ବୁଢୀ ବୁଢା ଗନ୍ଧଉଛନ୍ତି। ତେଣୁ ପୁଅକୁ ଧରି ପଳେଇଲା ସହରକୁ। ଯେତେବେଳେ ମୁଁ ଶୁଣିଲି ବୋହୂ କହୁଛି ବୁଢା ବୁଢୀ ଗନ୍ଧଉଛନ୍ତି, ତେଣୁ ମୋ ବୁଢୀଟା କୁଆଡେ ଯିବ? ତେଣୁ ମୁଁ ଘାଟ କୂଳ ଯାଇଛି, ନଦୀଟା ମାରିଲେ ବୁଢୀକି ପୋଷିବି। ଭଗବାନ କରନ୍ତୁ ପ୍ରଭୁ ଏମିତି କାହା ଭାଗ୍ୟରେ ନ ମିଳନ୍ତୁ। ସମସ୍ତେ ବାପା ମାଙ୍କ ସେବା କର, ଶାଶୁ ଶ୍ୱଶୁରଙ୍କର ସେବା କଲେ ଭଗବାନ ନିଶ୍ଚିନ୍ତ ମୁକ୍ତି ତମକୁ କରିବେ। ଯେଉଁ ବାପା ମାଙ୍କୁ ଆମେ ହିନସ୍ତା କରିବା, ଆମ ପାଇଁ ପୁଣି ଆମେ ପୁଅଟେ ଜନ୍ମ କରିବା ନିଶ୍ଚିତ, ସେ ପୁଅ ବି ଆମକୁ ସେମିତି କରିବ। ତେଣୁ ପ୍ରଭୁ କାହା ଭାଗ୍ୟରେ ସେମିତି ନ ହଉ। ବାବୁରେ, ଆର ଘାଟ କୂଳରେ କିଏ କାହିଁକି ଡାକିଲା? ଦେଲୁ ଓଲୋ
ଅଦେଲ ଟିକେ ବ୍ରେକ୍ ଡ୍ୟାନ୍ସ କରିଦେ।
ହବ, ବୁଢା ମରିଯିବ କହିଲା ବ୍ରେକ୍ ଡ୍ୟାନ୍ସ ଦେବି।
ଭଲ ହେଇଦେ।
ସିଧା ବଜା।
ବୁଢା କାଳକୁ ବ୍ରେକ୍ ଡ୍ୟାନ୍ସ।
କିଏ ଲୋ କାହିଁକି
ତା ଛୁଆ ଗଲ ଆଜି।
ପକାଇଲ ଡାକ? ବାବୁରେ, ଜଙ୍ଘବାଡ଼ିଆ ତାଳ ଏଇଟା। ତାଥି ତାରଗଡ଼ ତାଥି ତାରଗଡ଼ ଧୋକ ଧିନ୍ଦା ଖିଟା ଥି ବାଜିବ। ତୁଣ୍ଡ ମାରିଲ କାହା ଘର ଝିଅ, କାହା ଘର ବୋହୂ, ଡାକୁଛ ଆସିଆ ତୋରେ। କିଏ କେଉଁଆଡୁ ଡାକୁଛ ତୁଣ୍ଡ ପାହାରେ ମାରି, ତୁମେ କାହାକୁ ମାରି, କେଉଁ ଅଭିପ୍ରାୟ ଡାକୁଛ ଘାଟେ ବୁଢା ନାଉରୀ?
ଆଲୋ ବଉଳ, ମୁଁ ଯୋଉ ନାବିକ ପାଖରେ ପାର ହୁଏ ସବୁଦିନେ, ସେ ହଉଛି ବୁଢା ନାଉରୀ।
ଆଲ୍ଲା ରାଇ।
ହେଲେ ଦେଖୁଛି ତା ହସ୍ତରେ ଯାଦୁ କାଛୁ ହୋଇଛି। ମୁଁ ଯୋଉ ବୁଢା ନାବିକରେ ପାର ହୁଏ, ସେ ଗୋଦୁରା ଗୁଡିଆ ଥିଲା, ଗୋଦୁରା ଗୁଡିଆଟି ଥିଲା।
ସତଲ ସଜନୀ। ହଁ।
କହିଲା, ଆଜ୍ଞା ଦେଖନ୍ତୁ, ମୋ ପୁଅ ବୋହୂ ଯେତେବେଳେ ଆସିଲେ ବୃଦ୍ଧ ହେଇଗଲେ, ମୁଇଁ ମତେ ପଚାରିଲେ ନାହିଁ। କାହିଁକି? ତମେ ଏମିତି କର୍ମ କରିଥିଲ ବୋଲି ପଚାରିଲା ନାହିଁ। କେମିତି କର୍ମ? ତମେ ତମ ବାପା ମାକୁ ପଚାରୁ ନଥିବ, ତେଣୁକରି ସେ ତମକୁ ପଚାରିଲେ।
ହେଇଥିବ।
ଛାଡୁଛି କଥା।
ହେଇଥିବ ଲୋ।
ସେ କହିଲେ ରାଗ ହେଲା, ତାଳ ହେଲା ତ୍ରିପଟା, ରାଗ ହେଲା ଆହାରି ଗାଇଲେ। ମୁଁ ବି ସେଟା ଗାଇବି।
ବାସ୍।
ଡାକୁ ଗୋପ ଗାଇ ଶୁଣ ଗୋ ତରାଇ, ଗୋପପୁରେ ଆବା ହରା ଗୋ, ଗୋପପୁରେ ଗୋପପୁର ଆମେ ଡାକୁଛୁ ରେ ସୁନା ବୁଢା ନାଉରୀ, ସୁନା ବୁଢା ନାଉରୀ। ବର୍ଷର ଯୋଗାଣ ଚିଠିରେ ଯିବୁ ମଥୁରା ପୁରୀ।
ଆରେ ବାବୁ, କହିଲେ ଚନ୍ଦ୍ରସେନା ତାଙ୍କର ଯେହେତୁ କୃତିକା ମାତା ଗୋପପୁରରୁ ଆସିଛନ୍ତି, ତାହେଲେ ଗୋପ ସମ୍ବନ୍ଧରେ ଗୋଟିଏ ଆଗ ଦେବା, ତାପରେ ଅସୁବିଧାକୁ ଯିବା। ଆଲବମ୍ ସାର୍ ଛୋଟ ଆଲବମ୍ ଜମା ଦେବେନି, ଠିକ ଅଛି, ବଜେଇବେ। ଯେବେ ଗୋପଲଇ ଡାକୁଛ ମତେ ଘାଟ କୂଳରେ, ବୁଢ଼ା ପଚାରେ ବାରେ ଘାଟ ବିଷୟରେ କହିବି ଆଜି ଏହି କୂଳରେ। ଆରେ ବାବୁ, ଯେହେତୁ ମୋ ଭାଗ୍ୟ କହିଲେ ଗୋପପୁର ଆସିଛନ୍ତି, ଗୋପ ସମ୍ବନ୍ଧରେ ଯିବା ଛୋଟିଆ ଜିନିଷ ସମସ୍ତେ ଜାଣିଥିବେ ଯୋଉଟା। ଯେବେ ଗୋପରାଣୀ ଆସିଚଲ ମତେ କୁହ ବୁଝାଇ, ସତ ଯଦୁ ବଂଶର ଘାଟ କୂଳରେ ରହି କିଏ କିଏ ନାମ କହିଲେ ପାର କରିବି ମୁହିଁ।
ସପ୍ତ ଯଦୁବଂଶ,
ସପ୍ତ ଯଦୁବଂଶର ନାଁଟା ଖାଲି କୁହ।
ହଉ, ସପ୍ତ ଯଦୁବଂଶର ନାମ। ଆଲୋ ବଉଳ, ଘାଟକଲରୁ ଆସିଛନ୍ତି, ଗୋପପୁରର ଗଇ ଆସିଛନ୍ତି।
ଆଲା ସଜନୀ। ହଁ, ଆଚ୍ଛା, ବେଶ ବେଶ।
ଏଇ କଥାକୁ ନା ପାଲି ଦେବି କରେ କଥାକୁ। ବୁଢା ପଚାରୁଛି, ମୁଇଁ କହିପାରିବିନି ସପ୍ତ ଯଦୁବଂଶ କିଏ କିଏ ବୋଲି। ବଜେଇଲ ଟିକେ।
ଖାଣ୍ଟି ଅରିଜିନାଲ ଗୌଡୁଣୀ ଆଜି ଥିବ ନା ଆମେ।
ଶୁଣ ନାଉରି ଭାଇ, ଯାହା ପଚାରି ତୁହି ଗୋ, ଯାହା ପଚାରି ତୁହି, ଏ ଘାଟ କୂଳରେ ରାଧା ଦେବ ବତାଇ। ସୁର ପ୍ରତାପ ଭାନୁ ଉଗ୍ରସେନ ଜସହି, ଏ ଉଗ୍ରସେନ ଜସହି, ଇନ୍ଦୁମର ହେଲା ତୃତୀୟର ନାମ। ମହାବାହୁ ଜେଣ ଯଦୁ ବଂଶର ପୁଣା, ଯଦୁ ବଂଶର ପୁଣା, ସପ୍ତମ ସାଥୀ ଆଜି କହିଲି ଜାଣା। ଆଜ୍ଞା ମୂଳଦୁଆ ହଉଛନ୍ତି ସୁର ପ୍ରତାପ ଭାନୁ, ପ୍ରଥମ ଯଦୁବଂଶର ମୂଳଦୁଆ ଆଜ୍ଞା। ଦ୍ୱିତୀୟ ହେଉଛନ୍ତି ଉଗ୍ରସେନ, ତୃତୀୟରେ ମହାବାହୁ। ଏମିତି ଆଜ୍ଞା ସପ୍ତ ଯଦୁ ବଂଶ ଏକାଠି ଅଛନ୍ତି।
ଆରେ ବାବୁ, ଯଦୁବଂଶ କହିଲେ କୃଷ୍ଣଙ୍କର ପୂର୍ବ ଜନ୍ମ। ମୁଁ କହୁଛି ସପ୍ତ ଯଦୁବଂଶ। ଆମର ଯେମିତି ପିତୃପୁରୁଷ ଅଛନ୍ତି, ମୋ ବାପା ଆମକ, ତା ବାପା ଆମକ, ତା ବାପାଙ୍କ ଅମକ। ସପ୍ତ ଯଦୁବଂଶ କହିଲେ କୃଷ୍ଣଙ୍କର ବଂଶ, ପୂର୍ବ ଜନ୍ମ, ସପ୍ତ ଜନ୍ମ। ତମେ କେତେଟା କହିଲ ଆମକୁ ତା ଠିକଣା ପାଇଲିନି ମୁଁ। ଆରେ ବାବୁ, ଏଇଠି ଅସୁବିଧାକୁ ଯିବି, ଆଜି ପାର ହେବେନି। କେ ବୁଢା କରିବ କି? ଆରେ ବାବୁ, କୋଟା ବୁଢା କେମିତି କରିବ? ଆରେ ଯେବେ ଗୋପ ଡାକୁଛଲ ଶୁଣ ମନକୁ ଦେଇ, ଚାର ଲୋକରେ ମୁହିଁ ଅସୁବିଧା ଅଛି ମୋହର ତୁମ ପାଶରେ କହି। ଆରେ ବାବୁ, ମୋର ଅସୁବିଧାଟା କଣ ତାଙ୍କରି ପାଖରେ ଅଛି। କଂସ ମତେ ଆଜି ଘାଟରେ ଜଗାଇଅଛି, ପୁଣି ମନା କରିଛି।
ଆଚ୍ଛା,
ବୁଢାକୁ ଏତେ ଦିନ ଘାଟ ଜଗିଲୁଣି, କିନ୍ତୁ କୃଷ୍ଣ ଆସିଲେ ମୁଁ ମରିବି। କାରଣ କୃଷ୍ଣ ଯେମିତି ପାର ହେବେନି, ଆଉ ସମସ୍ତଙ୍କୁ କରିବି କିନ୍ତୁ କୃଷ୍ଣକୁ କରିବିନି। ତମକୁ ମୁଇଁ କରିବି କିନ୍ତୁ କୃଷ୍ଣକୁ କରିବିନି। ତେଣୁ କୃଷ୍ଣ ଗୋଟେ ରୂପ ଧରିଥିଲେ ପୁଅ କଣ? କିନ୍ତୁ ମୋହିନୀ ରୂପକୁ ଧାରଣ ଯେ କଲେ ପ୍ରଭୁ ଶ୍ରୀକୃଷ୍ଣ, ନାରୀ ହୋଇଲେ ଜାଣ। ଅମୃତଟି ପୁଣି ବାଣ୍ଟିଲେ ଦେଖ ଘାଟ କୂଳରେ। ଆରେ ବାବୁ, ଯେତେବେଳେ ସମୁଦ୍ର ମନ୍ଥନ ହେଉଥିଲା, କୃଷ୍ଣ ମୋହିନୀ ରୂପକୁ ଧାରଣ କଲେ, ନାରୀ ବେଶ ହୋଇଥିଲେ। ନାରୀ ବେଶ ହେଇକି ନିଜେ ନାରାୟଣ ଅମୃତ ବାଣ୍ଟିଥିଲେ। ତମ ଭିତରେ କୃଷ୍ଣ ନାରୀ ନଥିବେ ବୋଲି ମୁଁ ଜାଣିଛି। ତେଣୁ ପ୍ରମାଣଟି ଦେଲେ କୃଷ୍ଣ ନାହାନ୍ତି ଯେ ଦେବୀ ପାର କରି କହିଲି ତୋର। ଘାଟ କୂଳେ ଆଜି ପଚାରିଲେ ମୁହିଁ ବୁଢା ଧୀବର।
ଆଲେ ବଡ଼ କଥା ଏଇଠି ରହିଲା, ସେ ଡରୁଛି, ମାନେ କଂସ ଜଗାଇଛି ଆକୁ ଯେ ପୁରୁଷ ମାନଙ୍କୁ ପାର କରିବୁ, ନାରୀ ମାନଙ୍କୁ ପାର କରିବୁନି।
ଆଲେ ସଜନୀ, ଆଚ୍ଛା ଡରୁଛି
କାହିଁକି ନା ଦିନେ କୃଷ୍ଣ ମୋହିନୀ ବେଶ ଧରିକି ସମସ୍ତ ରାକ୍ଷସକୁ କଣ ଦେବତା ମାନଙ୍କୁ ଅମୃତ ଦେଇଥିଲା, ରାକ୍ଷସ ମାନଙ୍କୁ ବିଷ ଦେଇଥିଲା। ତେଣୁକରି ଆମର ଜଣକୁ ବି ମୁଣ୍ଡ ଛେଦନ କରେଇଥିଲେ। ତେଣୁକରି ସେ ଡର ଲାଗୁଛି, ତାକୁ ଡର ଲାଗୁଛି ନାରୀ ମାନଙ୍କୁ ଆଜି ପାର କରିବୁନି।
ଯେ ଡରୁଛି କି ବୁଢା?
ଆଲେ ବଉଳ,
ଆଜି ମଲେ ମରିବ, କାଲି ମଲେ ମରିବ।
ଆମେ ନାରୀ, ନାରୀ ପାଖରେ ଧର୍ମ ଥାଏ, ଅଧର୍ମ ନଥାଏ।
ହଁ, ଆଚ୍ଛା, କେତେ ଭଲ କଥା।
କେମିତି ମୋହିନୀ ବେଶ ଧାରଣ କଲେ ଆଜ୍ଞା? ଯେମିତି ମହିଷାସୁର ସତ୍ୟ ଯୁଗରେ ବିନାଶ କରିଥିଲା, ସମସ୍ତ ଦେବତା ମାନଙ୍କୁ ପାଦ ତଳେ ରଖୁଥିଲା, ତାର ବିନାଶ ପାଇଁ ସୁକର୍ମ କୁକର୍ମ କରିଥିବାରୁ ତାକୁ ସମସ୍ତ ଦେବତା ମାନଙ୍କ ଶକ୍ତିରେ ମା ଦୁର୍ଗା ଆବିର୍ଭୂତ ହେଇକି ତାକୁ ବିନାଶ କଲେ।
ହଁ ଲୋ,
ଏମିତି ଚଣ୍ଡମୁଣ୍ଡ ବିନାଶ କରିଲେ, ଏମିତି ଦୁର୍ଗମ ରାକ୍ଷସ ବଧିଲେ।
ହଁ
ତୁ କଣ କର୍ମ ସେଇ କରିଛୁ? ତୁ କଣ ସୁକର୍ମ କରିଛୁ, କୁକର୍ମ ନାହିଁ?
ସତ୍ୟ ଲୋ,
ହଁ, ଗଙ୍ଗା ଯମୁନା ସରସ୍ୱତୀ ତ୍ରିଧାରା ହେଣୁ କୃତି।
କିଛି ଜାଣିପାରୁନି ବୁଢା।
ଇଏ ଅତି ବଡ଼ି ଜଗନ୍ନାଥ ଦାସ ଭାଗବତର ପଦେ ଲେଖିଲେ, ଗଙ୍ଗା ଯମୁନା ସରସ୍ୱତୀ ତ୍ରିଧାରା ବହେଣୁ କୃତି, ଏ ଜଳେ ଯେ କର୍ମ କରଇ ତ୍ରିପୁରେ ଧନ ଅଟେ ସେହି।
କଣ ଲେଖିଲେ?
ଆଜ୍ଞା, ଏଇ ଜଳରେ ଯେ କର୍ମ କରିବା ତ୍ରିପୁରରେ ଧନ୍ୟ ଧନ୍ୟ ବୋଲି କୁହାଯିବ। ଆଜ୍ଞା, ଯେମିତି ତ୍ରେତୟା ଯୁଗରେ ଆମର ରାବଣ ପଠେଇଥିଲା ତାମ ମାମୁକୁ ମାରିଚକୁ ପଠେଇଥିଲା, ଯା ମାୟା ମୁଗ୍ର ରୂପ ଧରି ଧାରଣ କରିଯିବ, ଆମ ଶ୍ରୀରାମଚନ୍ଦ୍ର ତମକୁ ଦେଖିବେ, ତାପରେ ସୀତାକୁ ହରଣ କରିନେବ। ଆଜ୍ଞା, ମାରିଚ କଣ ଭାବିଲାଟି ନା, ଏଣୁ ଯଦି ମାୟା ମୁଗ୍ର ରୂପ ଧାରଣ କରିବି, ଏବେ ରାବଣଠୁ ମରିବି, ମୁଁ କୃଷ୍ଣଙ୍କର ମରିଲେ ମୋର ପାପ, ମୋର ମୁକ୍ତି ପାଇଯିବି କି ନାହିଁ କହିଲ?
ହଁ, ଠିକ ଅଛି। ମା ରାଧା, ମା ରାଧା, ମା ରାଧା ବଢିଆ ଜାଣିଛୁ, ବିଚକ୍ଷଣ କଳାକାର।
ସତରେ। ତେଣୁକରି
ତାଙ୍କୁ କହିବା ଉଦ୍ଦେଶ୍ୟ, ତମେ ତ ସବୁ ନାରୀ ଗୁଡ଼ିକ ନା, ନାରୀ ରୂପ ଧାରଣ କରୁଥିଲେ ବିଷ୍ଣୁ, ତମେ ସେମିତି କେହି ଜଣେ ବିଷ୍ଣୁ ନାରୀ ରୂପ ଧାରଣ କରିକି ଆସିନ କି?
ଆଜ୍ଞା କହିବି ପରେ।
ଯଦି ବିଷ୍ଣୁ ନୁହେଁ ପ୍ରମାଣ ଦବ, ତାହେଲେ ତମକୁ ପାରି କରିଦେବି।
ଷୋଳ ସହସ୍ର ବ୍ରଜ ନାରୀ ଗୋପୀ ହୋଇଲେ ମଜ ନାରୀ।
ଲିଟୁ।
ଆଜ୍ଞା, ପଦଟି ଭୁଲ ଗାଇଦେଲି। ଷୋଳ ସହସ୍ର ବ୍ରଜ ନାରୀ ମତେ ବରିଲେ ତପ କରି, ମୁଁ ତାଙ୍କ ପୁରାଇବି ଆସ, ସିଏ ମୋ ଭକତ ବିଶ୍ୱାସ। ପୂର୍ବେ ଯେ ଋଷି ଗଣ ହୋଇ ଦଣ୍ଡକାରଣ୍ୟେ ଭ୍ରମୁଥାଇ। ଆଜ୍ଞା, ପୂର୍ବରେ ଥିଲି ଋଷି ମାନେ ସାଧୁ ଥିଲୁ ଆମେ, ଏବେ ବି ସାଧୁ କୃଷ୍ଣଙ୍କର ରୂପ, କୃଷ୍ଣଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଆମେ ତ୍ରେତୟାରୁ ଦ୍ୱାପର ଯୁଗକୁ ଆସିଛୁ। ତେଣୁକରି ଆମେ ନାରୀ ନୁହଁ କି ପୁରୁଷ ନୁହେଁ, ଆମେ ହଉଛୁ ଜଣେ ଜଣେ ସାଧୁ। ତେଣୁକରି ସାଧୁ ସୁକର୍ମ ସାଧୁ ସଙ୍ଗ ହୋଇ ମହିମା ଗାଦିରେ କେତେ ସାଧୁ ଅଛନ୍ତି, ତାଙ୍କର ଭକ୍ତି ନେବା ପାଇଁ ବର୍ଷକୁ ଥରେ ମାଘ ମେଳାକୁ ଆସୁଛନ୍ତି କି ନାହିଁ? ଶୁଣ ଗରାଉରି ମନ ସ୍ଥିର କରି, ପୁରୁଷ ନୁହେଁ କି ନାରୀ ଗୋ, ସାଧୁ ଯେ ନ ବଟଇ। ଏଇ ଘାଟକୁ ମୁଁ ଆସିଅଛୁ ଭାରେ, ଏଇ ଘାଟକୁ ମୁଁ ଆସିଅଛୁ ଭାରେ, ଗୋଟେ ସରଳଙ୍ଗ ଦର୍ଶନ ପାଇଁ ଆଜି ପୂଜିବୁ ରହି। କୃଷ୍ଣ ବିରାଜିଛି ତହିଁ ରହି ଗୋ ମଥୁରାପୁରେ ରହି।
ନାବିକର ପୁଅ ରାଧା ସମେତ ସଖୀ ମାନେ କହିଲେ, ତମେ କଣ ଆମକୁ ନାରୀ ବୋଲି କହୁଛ?
ଆଜ୍ଞା,
ଆମେ ପ୍ରକୃତରେ ନାରୀ ନୁହେଁ, ଆମେ ହଉଛୁ ତ୍ରେତୟା ଯୁଗର ସାଧୁ। ଆଜି କୃଷ୍ଣକୁ ତପ କରି ଜପ କରି ଆମେ ଗୋପପୁର ନାରୀ ହେଇଛୁ, କିନ୍ତୁ ଆମେ ପ୍ରକୃତରେ ନାରୀ, ଆମେ ହଉଛୁ ପ୍ରକୃତରେ ସାଧୁ। ଯାହାର ପୂର୍ବ ଭାଗ୍ୟ ଦିଶେ ସେ ପୁତ୍ର ସାଧୁ ସଙ୍ଗେ ମିଶେ। ତୁମର ପୂର୍ବ ଭାଗ୍ୟ ଉଦୟ ହେଇଛି, ସାଧୁମାନଙ୍କୁ ପାର କରିଦିଅ। ଆମର ସମସ୍ତେ ସୂଚନା ଦେଲି, ଏଇଠି ସମାପନ କରିବା। କରିବ ନା କରିବନି? ନିଶ୍ଚିନ୍ତ କରିବ। ମା ରାଧା ସେ ତ ରାଜି ହେଲେ କରିବା ପାଇଁ ଆଉ କରିବ।
କରିବନି, ଅଲବତ କରିବ।
ଯେହେତୁ ମଞ୍ଚ ଉପରକୁ ଜଣେ ମଉସା ଆସିଛନ୍ତି,
ଦେଖୁଛ କିନ୍ତୁ ଆମେ ଆଲା ହେଇଛି ସାର୍
ହଁ, ନେଇ ସମ୍ମାନ ଦେବା।
ସେ ମୋଟ ତ ସାନ ଭଳିଆ ଦିଶୁଛନ୍ତି ବୁଢାଠୁ, ତେଣୁ ସେ କଣ ପାଇଁ ଆସିଲେ ଟିକେ କହିବେ।
ଲୋଡ଼ା ନାବିକ ପାଟରେ ଛାଟିଆ ଗ୍ରାମର ମନୋରଞ୍ଜନ ଦାସ ମୁଗ୍ଧ ହୋଇ 40 ଟଙ୍କା ପ୍ରଦାନ ସମାପ୍ତ।
ପୁରସ୍କୃତ କରିଥିବା ସେ ପ୍ରଭୁ 4 ଲକ୍ଷ ଟଙ୍କା ଭାବେ ମୁଁ ଗ୍ରହଣ କରୁଛି। ଭଗବାନ ତାଙ୍କ ଚଲାପଥ କୁସୁମିତ କରନ୍ତୁ। ବୋଳାନନ୍ଦ ଏକବାର ହରି ବୋଲ।
ଆମର ନାବିକ ସର୍ପର ନାବିକ ସଖୀ ସମସ୍ତେ ପଳେଇ ଆସ।
ଆରେ ବାବୁ, ମୁଁ କହିଥିଲି ଯେ କୃଷ୍ଣଙ୍କୁ ପାର କରିବି ନାହିଁ, ତମେ ସମସ୍ତେ ପାର ହବ।
ନାବିକର ପୁଅ ନାହିଁ, ସାରିଦେଲି।
ଆଉ ମୀମାଂସାକୁ ଆଗକୁ ଯିବି ନାହିଁ।
ତେଣୁ ନାବିକ ଆସିଲେ ଭାରି, ଉଭୟ ନାବିକ ଉଭୟ ସଖୀ ଦାଦା ପଳେଇ ଆସ, ଅପେକ୍ଷା କରନି।
ସେଇ 16 ସଖୀ, 16 ସଖୀ,
ଗୋଟେ ଫଟୋ ଦେଇଦିଅ, ଗୋଟେ ଫଟୋ ଦେଇଦିଅ, ନହେଲେ ସେ ଆସିନାହାନ୍ତି ନା।
କଣି
ଠିକ ଅଛି। ଆରେ ବାବୁ,
ଆଉ ମୁଣ୍ଡେ କରୁ ଫସା ଦେଇ ଲୋକ ହସା କରାଇବୁ ଗପ ଗଇରେ, କରାଇବୁ ଗପ ଗଇରେ। ଆଉ କେଉଁ ଭୂପାଗି ପିଠିରେ ପଡ଼ିବ, ଆଉ କେଉଁ ଭୂପାଗି ପିଠିରେ ପଡ଼ିବ। ଏ ବୁଢା, ଆରେ ତୁ ତାକୁ ଡକାଇ ଆରେ ବେହିଆ ଟୋକା। ଏ ବୁଢା, ତୋର ମୁଣ୍ଡେ ମାରିବୁ ଗଇଠାରେ ବେହିଆ ଟୋକା।
ଆରେ ବାବୁ, ବୁଢା ମଣିଷ ଦେଖି 8 10 ଜଣ ବୋଲି କାନ୍ଦି ଦଉଛନ୍ତି ନା, ଟିକେ ପୁରା ହରିବଂଶ କରି ଛତରୀ ରାଙ୍ଗିଣୀ।
ଛତରି କହୁଛୁ, ଛତରି କହୁଛୁ, କଞ୍ଚା ଖାଇଯିବୁ, କଞ୍ଚା ଖାଇଯିବୁ, କଞ୍ଚା ଖାଇଯିବୁ।
ଆରେ ଛତରୀ ନୁହନ୍ତି, ଘର ଖାଇବା ଦହି ବେପାର କରୁଛ ଗାଁ ଗାଁ ବୁଲିକି, ଆଣ୍ଠେଇକି ଦଉଛ। ମଉସା ଦହି ନବ, ମାଉସୀ ଦହି, ପୁଣି ଏଠିକି ଯାଉ ଠିଆରେ ଠିଆରେ ଭାଇ ଦହି ନବ।
ଦହି ଖାଇଲେ ଗାଲ ଚିକଣ ହବ,
ମାଇକିନା ମାନେ ବାର ବୁଲନ୍ତି କି?
ଗାଲ ଚିକଣ ହବ ଦହି ଖାଇଲେ।
ଛତରୀ ରାଙ୍ଗିଣୀ ପରି ଲୋମାର ତାର ପରି ତୋର ପୁରୁଷରେ ମନ
ଏ ବୁଢା, ବୁଢା ସେ ମରିଯିବ।
ପରିବାରୀ ଶାଳୀ ଛିଣ୍ଡିକା ପଶୁଛ ଲୋ, ହିଣ୍ଡିକା ପଶୁଛ, ଠିକ ତୁମ ଯୌବନ ମୁଖ୍ୟ ଲଜା ନାହିଁ, ବୁଲୁଅଛ ଗ୍ରାମ ସାଇ।
ଆମ ଇଚ୍ଛା।
ହଉ, ଚୁମାର ଖାଲି କାମ ନାହିଁ କଳି କରିବା। ନାଁଟା ବଢିଆ, କିନ୍ତୁ କାମଟା କେତେ ଗୋଳିମାଳିଆ। ନାବିକ ପଳେଇ ଆସ, ଅନ୍ୟମାନେ ବସି ପଡ।
ଲିଟୁ
କଳି କଲେ କେତେ ଭଲ ଲାଗୁଛି।
ହଁ,
ଲିଟୁ ମାଇଲେ ତ
ବସି ପଡ ପିଲାମାନେ।
ପୁଣି ଅଣ୍ଡିରା ଅଣ୍ଡିରା।
ଦେଖ,